ମଣ୍ଡାପଡା ଜଗତପୁର ସେତୁ ସ୍ଥାନ ନିରୂପଣ। କଟକ ବିରୂପା ନଦୀ ଉପରେ ହେବ ଏକ ସେତୁ। 60 କୋଟିର ବ୍ୟୟ ବରାଦରେ 500 ମିଟର ସେତୁ ନିର୍ମାଣ ପାଇଁ ଅନୁମତି ମିଳିବା ପରେ ଆଜି ପ୍ରସ୍ତାବିତ ଜାଗା ପରିଦର୍ଶନ କଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ବିଭାଗୀୟ ଅଧିକାରୀ ଯନ୍ତ୍ରୀ। ଏହି ସେତୁ ନିର୍ମାଣ ଦ୍ୱାରା ମଣ୍ଡାପଡ଼ା କଟକ ମଧ୍ୟରେ 10 କିଲୋମିଟର ଦୂରତା କମିବା ସହ ଉପକୃତ ହେବେ ଅଞ୍ଚଳବାସୀ ବୋଲି ବିଧାୟକ କହିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନଦୀ ପରିଦର୍ଶନ କରିଛନ୍ତି ବ୍ରିଜ୍ ପାଇଁ ଯୋଉ କରାଯାଉଛି।
ଏବେ ଆମେ ଅଛୁ ଜଗତପୁର ବଟ ଛକ ଡଙ୍ଗାଘାଟରେ ଅଛୁ। ଆମ ସହିତ ଅଛନ୍ତି ଚୌଦ୍ୱାର R&B ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO ସମସ୍ତେ ଅଛନ୍ତି, ସ୍ଥାନୀୟ କର୍ପୋରେଟର ମାନେ ଅଛନ୍ତି 48 ଏବଂ 49ର, ଡେପୁଟି ମେୟର କଟକ ମ୍ୟୁନିସିପାଲ କର୍ପୋରେସନ ଅଛନ୍ତି। ତା ସହିତ ଆମର ସ୍ଥାନୀୟ ନେତୃବୃନ୍ଦ ସମସ୍ତେ ଆମ ସହିତ ଆଜି ଏକତ୍ରିତ ହେଇଛୁ ଆମେ ଏଠି। ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଗୋଟେ ଲିଖିତ ଆକାରରେ ଆମେ ଜଣାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ବହୁତ ଦିନର ଦାବି ଥିଲା ଚୌଦ୍ୱାର ମଣ୍ଡାପଡ଼ା ଲୋକମାନଙ୍କର ଏବଂ ଜଗତପୁରବାସୀଙ୍କର, କଟକ ସହରବାସୀଙ୍କର ଗୋଟିଏ ସେତୁ ନିର୍ମାଣ କରିବା ପାଇଁ। ଆପଣ ଦେଖିବେ, ଆମେ ଯେଉଁ ସ୍ପଟ୍ରେ ଏବେ ଠିଆ ହେଇଛୁ, ସେଇ ସ୍ପଟ୍ରୁ ଡଙ୍ଗାଘାଟ ଆମର ବଟଛକ ଜଗତପୁରରୁ ସେତୁଟି ନିର୍ମାଣ କରିବା ପାଇଁ ଆଜି ସ୍ପଟ୍ ଭିଜିଟ୍ ପାଇଁ ଆମ ସହିତ ଆସିଛନ୍ତି superintendent engineer R&B Choudwar, executive engineer, SDO ସମସ୍ତେ ଅଛନ୍ତି। ଆଜି ସ୍ପଟ୍ ଭିଜିଟ୍ କରାଯାଉଛି। ଗୋଟିଏ ରଫ୍ କଷ୍ଟ କାଲକୁଲେଟ୍ ମଧ୍ୟ କରାଯାଇଛି। 60 କ୍ରୋର୍ସର ଗୋଟେ ରଫ୍ କଷ୍ଟ, ଗୋଟେ ଏଷ୍ଟିମେଟ୍ କରାଯାଇଛି ଏବେ ତ। ତାପରେ ଯଦି ବି ଅଧିକ ଅର୍ଥ ଆବଶ୍ୟକ ପଡ଼ିବ, ଅର୍ଥ ବାଧକ ସାଜିବ ନାହିଁ। ଯେତେ ଅର୍ଥ ଆବଶ୍ୟକ ପଡ଼ିଲେ ମଧ୍ୟ ଏଠି ବ୍ୟୟ କରାଯିବ। ସୁନ୍ଦର ଭାବରେ ନିର୍ମିତ ହେବ ଏହି ସେତୁଟି। ଆପଣ ଦେଖିବେ, ଟ୍ରାଫିକ୍ର ଯେଉଁ ଫ୍ଲୋଟି ରହିବ ଏପଟେ, ଭାବୁଛି ଗୋଟିଏ କଟକ ଜିଲ୍ଲା ଭିତରେ ସବୁଠୁ ଗୋଟିଏ ସୁନ୍ଦର ବ୍ରିଜ୍ ରହିବ। ଏବଂ ବିଗତ ବହୁତ ଦିନର ଯେଉଁ ଦାବି ରହିଥିଲା ଚୌଦ୍ୱାର ମଣ୍ଡାପଡ଼ାବାସୀଙ୍କର, ଜଗତପୁରବାସୀଙ୍କର, କଟକ ସହରବାସୀଙ୍କର, ତାଙ୍କ ଦାବି ପୂର୍ଣ୍ଣ ହେବା ପାଇଁ ଯାଉଛି। ମୁଁ 5T ସେକ୍ରେଟାରୀଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ୱାର୍କସ୍ ଡିପାର୍ଟମେଣ୍ଟକୁ ଏଇ କାମଟିକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ଭୂମିକା ବି ବହୁତ ଅଛି। ସେ ଡାଇରେକ୍ସନ୍ ଦେଇଥିଲେ ୱାର୍କସ୍ ଡିପାର୍ଟମେଣ୍ଟକୁ, ତ ଆଜି ସୁଫଳ ମିଳିଛି ଆମକୁ। ଦୀର୍ଘ ଦିନର ଦାବି ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି।
କେତେ ଦିନ ଭିତରେ ଭିତ୍ତିପ୍ରସ୍ତର ସ୍ଥାପିତ ହେବ ବୋଲି?
ଭାବୁଛି ଗୋଟିଏ ମାସ ଭିତରେ ଭିତ୍ତିପ୍ରସ୍ତର ସ୍ଥାପିତ କରାଯିବ। ଏବଂ ଯାହା ଆମେ ଦେଖୁଥିଲୁ, ଯିଏ କନସଲଟାଣ୍ଟ ଅଛନ୍ତି, ଯିଏ କାର୍ଯ୍ୟରତ, ମାନେ ଏଇ ବ୍ରିଜ୍ର ସର୍ଭେ କରୁଛନ୍ତି ଯିଏ, ପାଖାପାଖି 400ରୁ 500 ମିଟର୍ସର ବ୍ରିଜ୍ ରହିବ। ଆଉ କନେକ୍ଟିଂ ଆପ୍ରୋଚ୍ ରୋଡ଼ ଯାହା ରହିବ, ସେ 2.5 କିଲୋମିଟର୍ସରୁ 3 କିଲୋମିଟର୍ସ ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ଼ର, ଯେଉଁ ଆପ୍ରୋଚ୍ ରୋଡ଼ ଗୁଡ଼ିକ।